ବର୍ଷା ପାଗର ମଜା ନା?
କେମିତି ଖାଇକିନା ଜୁଡୁବୁଡୁ ଓଦା ହେଇକିନା ଗୋଟେ ପିଲା ଖାଉଛି। ଆଉ ଆଜି ମାମା କରୁଛନ୍ତି ସ୍ପେଶାଲ ମସରୁମ। ଜଲି ମାଉସୀ କଲେ ଡାଇଟିଂ, ଜୁସ୍ ସହିତ ଗୁନାନ ଗେଲ ହଉଛି ଗୁଗୁନାନ। ଦିଦିର ଆଉ ମିଠିର। ମାଉସୀ, କୁନି ମାଉସୀ ବୁଝେଇଲେ ସିଏ ତାର।
ନାଇଁ, ମୋର କେହି ବୁଝେଇବା ଦରକାର ନାହିଁ।
ଆଜିର କେକ୍ ଅର୍ଡର ତିଆରି ଚାଲିଛି ଫାଇନ୍। ଆଉ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ।
ମୁଁ ଶୋଇକି ଉଠି
ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି କେମିତି କ'ଣ ଦିନଟା କଟୁଛି, ଆପଣମାନେ ମସ୍ତ ରୁହନ୍ତୁ।
ଆଜି ମୋର ବହୁତ କାମ ଅଛି, ମତେ ନେଇକି ଯିବୁ।
କେକ୍ ବନେଇବ।
କୋଉଠିକି?
ବୁଝିପାରିଲ?
ସେଇଠି।
ମୁଁ ନେଇ ଆସିବି।
ହଁ, ମୋର ଆଜି ବହୁତ ଡକୁମେଣ୍ଟ କାମ ଗୁଡାକ ଅଛି। ଇଏ ମତେ ନେଇକି ଯାଉନି, ମୋ ମୁଣ୍ଡ ଗରମ କରୁଛି।
ଓକେ।
ସିଆଡ଼େ ମୋ ସ୍ୱାମୀ ମୋ ମୁଣ୍ଡ ଖରାପ କରିସାରିଲେଣି, ତୁ କଲୁ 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 ନା ନାଇଁ, ତୋର ସରିଲା ନା ନାଇଁ କାମ? ଇଏ ମତେ ନେଇକି ଯାଉନି, ଆଜି ନେଇକି ଯିବ।
ହଉ।
ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ନା ଗୋଟେ।
ଆଉ
मेरे फोटो को सीने से यार चिपका ले सैया फेविक्विक से।
ସକାଳୁ ଉଠିକିନା ସକାଳୁ ସକାଳୁ ଉଠିକିନା ଫଟୋକୁ ଚିପକା। ହଉ, ଚାଲ, ତାପରେ କ'ଣ ହଉଛି ଦେଖିବେ। ଆଉ ସକାଳର ବ୍ରେକଫାଷ୍ଟ, ବ୍ରେଡ୍ ଟୋଷ୍ଟ, କଫି। ଜଲି ମାଉସୀ କଲେ ଡାଇଟିଂ, ଜୁସ୍ ସହିତ ଖାଇଲେ ପାଉରୁଟି, ବ୍ରେଡ୍, ସରି, ବ୍ରେଡ୍, ପାଉରୁଟି ଭୁଲରେ କହିଥିଲି। ଆପଣ ଡାଇଟିଂରେ ଅଛନ୍ତି, ଇଂଲିଶ କହୁଥିବେ ବି ମୁଁ ଜାଣିଛି। ହଉ, ଖାଆନ୍ତୁ କୁକିଲି, ଖାଆନ୍ତୁ ଖାଆନ୍ତୁ, ଭଲରେ ଖାଆନ୍ତୁ। ହଁ, ଆଜି ମାମା କରୁଛନ୍ତି ସ୍ପେଶାଲ ମସରୁମ ଛତୁ ତରକାରୀ। ଓ, ସୋରିଷ ମସଲା ବାଲା, ବଢ଼ିଆ ଲାଗିବ, ଆମ୍ବୁଲ ପଡ଼ିକି ହବ। ହଉ, ଭାତ ବସିଛି। ଆଉ କଣ? ମାମା ଏଠି ଆଳୁ କାଟୁଛନ୍ତି। ମାମା, ଆଜି ଆମ୍ବୁଲ ପକେଇ କରିବୁ? ହଉ, ଚାଲ କର। ମାମା କରୁଛି ମସରୁମ, ମସଲା ପଡ଼ିଗଲାଣି। ଆଜିର କେକ୍ ଅର୍ଡ଼ର ତିଆରି ଚାଲିଛି। ଫାଇନାଲ୍ ହେଇଯାଉ ଲୁକ୍ଟା, ଆପଣମାନଙ୍କୁ ଦେଖେଇବି। ଆଜିର ଅର୍ଡ଼ରଟା ଡନ୍। ଆଜି ମୋଟୁ ପତଲୁ ଥିମ୍ କେକ୍ ଅଛି, କଷ୍ଟମାଇଜ୍ କେକ୍। କେମିତି ହେଇଛି ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଖାଇବା ପାଇଁ ବସିଗଲି। ରାଇତା, ଭାତ, ମସରୁମ୍ ଛତୁ ତରକାରୀ, ପୋଟଳ ତରକାରୀ, ଆମ୍ବ ଥୁଆ ହେଇଛି, କଟା ହେଇକି ଆସିବ। ଆଣ ଆମ୍ବ, ଖାଇବା।
ମଜା।
ବର୍ଷାରେ ଜୁଡୁବୁଡୁ ଓଦା ହେଇ।
ବର୍ଷା ପାଗର ମଜା ନା? ଆମେ ଓଦା ହେଇକି ଆଇଛୁ।
ଆମେ ଜୁଡୁବୁଡୁ
ଓଦା ହେଇକି ମୋ ପାଇଁ ଜଳଖିଆ ନେଇକି ଆଇଛି।
ଦିଦିଟା ଘରେ ଅଛି ଟିକେ, ତା ଫେଭରେଟ୍ ଜିନିଷ ସବୁ ନେଇକି ଆଇଛି, ଭେଜିଟେବୁଲ ଚପ୍, ବାଇଗିଣୀ।
ଦୁନିଆରେ ସବୁ ଜିନିଷ ମୋର ଫେଭରେଟ୍।
ନାଇଁ, ତମର ଭେଜିଟେବୁଲ
ଭେଜ୍ ଜିନିଷ କଥା।
ନା, ତମେ ସିଙ୍ଗଡ଼ା ଭଲ ପାଅନି, ମାନେ ସିଙ୍ଗୁରୁ ସିଙ୍ଗଡ଼ା ଭଲ ପାଅ, କଟା ଆଳୁ ସିଙ୍ଗଡ଼ା ଭଲ ପାଅ।
ବାଇଗିଣୀ କେମିତି ଖାଇକିନା ଜୁଡୁବୁଡୁ ଓଦା ହେଇକିନା ଗୋଟେ ପିଲା ଖାଉଛି। ଆଉ
ନା, ମାଛ ପଳେଇବା।
ଗଲୁ ଆମେ କୋଉଠି? ରିୟା, କୁହ କୋଉଠି? ସୁମନ ଦିଦି, ରାଗିଛ କି? କଥା କହୁନ। ଇଏ ଏମିତି ଉପରେ କାଇଁ ଛିଡା ହେଇଛୁ?
ଏତେ ଦିନ କାଇଁ ରଖିଛ, ଶୀଘ୍ର ଛାଡୁନ।
ଓଦା ହେଇଯାଇଛି ଗୋଟେ ପିଲାଟା। ତମେ ବହୁତ ସେନ୍ସିଟିଭ ସ୍କିନ୍ ତ, ସେଥିପାଇଁ।
ଆବିଲି ଆବିଲି ଗୋଟେ ଖାଇଦେବୁ।
ସୋଫି, ତମର କଣ ହେଇଛି ସୋଫି? ହଁ।
ଗୁନାନ ଗେଲ ହଉଛି ଗୁଗୁନାନ।
ଏଠିକା ସପି ଦେ ଟେଡିଟା।
ବାଉନି ଇଏ ବାୟାଣୀ, ସିଏ ବାଉନି। ଇଏ କେତେ ତେପନି, ଇଏ ତେପନି ଓ ବ୍ରାଉନ।
ବାଉନି ଦେଇଛ ମାମା, ବାଉନି ଦେଇଛ।
ଚା ସହିତ ବିସ୍କୁଟ ଆଉ କଣ?
ନମକିନ।
ସେଉ ଗାଣ୍ଠିଆ, ବିସ୍କୁଟ।
ସେଉ ଗାଣ୍ଠିଆ।
ଚାଏ।
ଆଲୋ, ତୁ କଣ
ଏଇ ପିଲାଟା ଚା ଆଣିଛନ୍ତି ବନେଇକି।
ଏଇଟା ମୋ ମାମା।
ଆଜ୍ଞା, ହଉ, ତମେ ପିଅ ପିଅ, କିଛି ନ ଚଳିବ, ପିଅ। ଇଲୋ ବାପା ଲୋ, କି ରାଗ! ଝିଅ ରାଗିଛନ୍ତି କି ମାଙ୍କ ଉପରେ?
ଏମିତି କଲେ ସାମ୍ନା।
ମାଉସୀ, କୁନି ମାଉସୀ ବୁଝେଇଲେ ସିଏ ତାର।
ନାଇଁ, ମୋର କି ବୁଝିବା ଦରକାର ନାହିଁ।
କଣ ଲୋ, ଚା ପିଅ, ଚୁଟି ଫୁଟି ଓଦା। ଚକା ପକେଇ ବସିଗଲା ଗୋଟେ ପିଲା।
ଏମିତି କହନା ତମମାନଙ୍କ ମାମା କଣ ଖାଉଛ? ସନ୍ତୁଳା, ରୁଟି, ମିଠା। ମୋ ମାମା ଦେହଟା ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି ଜୋରେ ନା। ହଉ ଖାଅ, ଖାଇ ପକାଅ। ଦିଦିର ଆଉ ମିଠିର।
ଏଠିକା ଏଠିକା ଆଜିବା।
ମିଠି ଯା।
ନା, ଆଜିବା ଆଜିବା। ଆ ଆ ଆ ଆ, ଆ। କଣ, କୁଆଡେ ଯିବୁ, କୁଆଡେ ଯିବୁ? ମିଠି କାଇଁ? ଓ କଣ କଣ କଣ? ତୁ ଯିବୁ ମୋ ସାଙ୍ଗରେ ନା କୁକିକୁ ନେଇଯିବି? ତୁ ଯିବୁ, ତୁ ଯିବୁ କୋଉଠିକି? ଭଣ୍ଡା ଖାଇବୁ? କଣ? ଓ, ଲୋ, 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 ଲୋ। କଣ ହେଲା?
13 साल का वो लंबा इंतजार बिल्कुल वनवास की तरह। पिछले 12 महीनों में तीसरा आईसीसी फाइनल था टीम इंडिया का। आखिरकार बोरीवली के उस लड़के ने आज बारबेडोस में भारत का तिरंगा लहराया। ये तोहफा है दुनिया भर से टीम इंडिया के दीवाने फैंस के लिए। ये गिफ्ट है कोच राहुल द्रविड़ के लिए। ये इंस्पिरेशन है उन युवाओं और बच्चों के लिए जो इस खेल को जीना चाहते हैं। कभी कपिल देव, कभी सचिन तेंदुलकर, कभी MS Dhoni और अब विराट जा रहे हैं पूरी जनरेशन को क्रिकेट का ये नायाब खेल सौंप कर और वो सारी
ଆଉ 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 ଭଲ ଅଣ୍ଟା ଦିଦି ତୋଠୁ ବେଟର ହଲୁଛି ଜଲି ମାଉସୀର। ୱାଓ। ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖାହେବ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।